ଅଶ୍ଳୀଳ ଭିଡିଓ ଭାଇରାଲ ଅଭିଯୁକ୍ତ ଉନ୍ମୟ ପାଢ଼ୀ ହତ୍ୟା ମାମଲାରେ ପଦାକୁ ଆସିଛି ଲୋମ ଟାଙ୍କୁରା ଦିଗ। ଉନ୍ମୟଙ୍କୁ ଜୀବନ୍ତ ପୋଡ଼ି ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ସେହିପରି ହତ୍ୟାକାଣ୍ଡରେ ଏକାଧିକ ଲୋକ ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ତେବେ ପୋଲିସ ହତ୍ୟାକାଣ୍ଡ ଉପରୁ ସସ୍ପେନ୍ସ ଉଠାଇ ପାରିନଥିବା ବେଳେ ଭାଇରାଲ ଭିଡିଓରେ ଥିବା ଯୁବତୀ, ତାଙ୍କ ପୁରୁଷ ବନ୍ଧୁ ଓ ତାଙ୍କର ଜଣେ ଭାଇଙ୍କୁ ଜେରା କରାଯାଉଛି।
ଅଶ୍ଳୀଳ ଭିଡିଓ ଭାଇରାଲ ଅଭିଯୁକ୍ତ ଉନ୍ମୟ ପାଢ଼ୀକୁ ବିଭତ୍ସ ହତ୍ୟା। ପେଟ୍ରୋଲ କିମ୍ବା ଅନ୍ୟ କିଛି ଦହନଶୀଳ ପଦାର୍ଥ ଢାଳି ଜିଅନ୍ତା ପୋଡ଼ି ଦେଇଥିବା ସୂଚନା ମିଳିଛି। ଆକ୍ରମଣକାରୀ ପ୍ରଥମେ ମାର୍ତୁଲ ସାହାଯ୍ୟରେ ଉନ୍ମୟ ମୁଣ୍ଡକୁ ଆଘାତ କରିବା ସହ ଛୁରାମାଡ଼ କରିଥିଲେ। ସେ ଅଚେତ ହୋଇଯିବା ପରେ ତାଙ୍କ ଉପରେ ପେଟ୍ରୋଲ କିମ୍ବା କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ଅପରାଧୀଙ୍କ ନିକଟରେ ପହଞ୍ଚାଇବାରେ ସାହାଯ୍ୟ କରିପାରେ ବୋଲି ଆଶା କରାଯାଉଛି।
ପୋଷ୍ଟମର୍ଟମ ରିପୋର୍ଟ ସେମାନେ ପ୍ରସ୍ତୁତ କରୁଛନ୍ତି। ପୋଲିସ ଠାରୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମାନେ ଏଭିଡେନ୍ସ ମଗା ହେଇଛି, କେଉଁ ପରିସ୍ଥିତିରେ କିପରି ଇଏ ହେଲା। ଆମର ଯାଇଥିଲେ, ଆମର ପୋଷ୍ଟମର୍ଟମ କରିଥିବା ଡାକ୍ତର ବି ଯାଇଥିଲେ, କମ୍ବାଇଣ୍ଡ ଭିଜିଟ୍ ହେଇଛି। ହଁ, ଡାକ୍ତରଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେ କହିଲେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆସୁ, ପୋଲିସର ଆମର ଜଏଣ୍ଟ ଇଏ ହେଇଛି ଇନଭେଷ୍ଟିଗେସନ୍, ଆମେ ଦେଖିଲା ପରେ।
ଏପଟେ ହତ୍ୟାକାଣ୍ଡକୁ ସପ୍ତାହେ ପୂରିବାକୁ ଯାଉଥିବା ବେଳେ ପୋଲିସ ହାତ ଖାଲି। ଗତକାଲି ଭୁବନେଶ୍ୱର ଡିସିପି ଓ ସ୍ପେଶାଲ ସ୍କ୍ୱାଡ୍ କୁଆଖାଇ ନଈପଠାକୁ ଯାଇ ଯାଞ୍ଚ କରିଥିଲେ। ତେବେ ଏଯାଏଁ କୌଣସି ଠୋସ୍ ସୁରାଗ ହାତରେ ଲାଗିନାହିଁ। ସେହିପରି ଉନ୍ମୟଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସ ଭାଇରାଲ ଭିଡିଓରେ ଥିବା ଯୁବତୀ, ତାଙ୍କ ପୁରୁଷ ବନ୍ଧୁ ଓ ତାଙ୍କର ଜଣେ ଭାଇଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ସେମାନଙ୍କଠାରୁ ଏଯାଏଁ କୌଣସି ତଥ୍ୟ ହାସଲ କରିପାରିନାହିଁ।
ବର୍ତ୍ତମାନ ମୁଁ ଏତିକି କହିପାରିବି ଯେ କିଛିଟା ଯେଉଁ ତଥ୍ୟ ଆମକୁ ମିଳିଛି ତାକୁ ଆଧାର କରିକିରି ହିଁ ଆମେ ଆଗଉଛୁ ଇନଭେଷ୍ଟିଗେସନରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପିନ୍ ପଏଣ୍ଟ କରାଯାଇ ପାରିବ ନାହିଁ ଯେ ହୁ ଆର୍ ଦ କଲପ୍ରିଟ୍ସ କିମ୍ବା କେଉଁମାନେ ଦୋଷୀ। କିନ୍ତୁ ହୋପଫୁଲି ଆମର ଇନଭେଷ୍ଟିଗେସନରେ ବହୁତ ଶୀଘ୍ର ଜଣାପଡ଼ିବ ଯେ କିଏ ସେ ହତ୍ୟାଟା କରିଛି।
ଏବେ ପ୍ରଶ୍ନ, ଭିଡିଓକୁ ଭାଇରାଲ କରିଥିବାରୁ ପ୍ରତିଶୋଧ ପରାୟଣ ହୋଇ ଉନ୍ମୟକୁ ଏଭଳି ବିଭତ୍ସ ଭାବେ ହତ୍ୟା କରାଯାଇଛି କି? ଉନ୍ମୟ ଏହି ଭିଡିଓ ସହାୟତାରେ ଯୁବତୀଙ୍କୁ ବ୍ଲାକମେଲ କିମ୍ବା ଧମକ ଚମକ ଦେଉଥିଲେ କି? କୌଣସି ତୃତୀୟ ପକ୍ଷ ସହ ଉନ୍ମୟଙ୍କର କୌଣସି ଶତ୍ରୁତା ଥିଲା କି? ନା ଘଟଣାର ଅନ୍ୟ କିଛି ଦିଗ ରହିଛି? ପୋଲିସ କେବେ ଘଟଣାର ରହସ୍ୟ ଭେଦ କରିପାରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।